ସେ ଭାବ ବିନୋଦିଆ କାଳିଆ ସାଆନ୍ତ, ଭକ୍ତର ଭାବରେ ବନ୍ଧା କାଳିଆ ଠାକୁର। କିନ୍ତୁ ଚଳିତ ବର୍ଷ ବିନା ଭକ୍ତରେ ଗଡ଼ିବ ରଥ। ରଥ ପ୍ରସ୍ତୁତ ହୋଇସାରିଛି, ପଥ ବି ପ୍ରସ୍ତୁତ ହୋଇସାରିଛି, କିନ୍ତୁ ବିନା ସେବକରେ କିଭଳି ରଥ ଗଡ଼ିବ? ସେଥିପାଇଁ ଜଣେ ସେବକ ରହିଛନ୍ତି ମନ୍ଦିର, ସିଏ ରଥକୁ ସାମ୍ନାରେ ହିଁ ନୃତ୍ୟ କରନ୍ତି, ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି। ମିଲନ ବାବୁ, ପ୍ରତିବର୍ଷ ଆମେ ଦେଖୁ ଆପଣଙ୍କର ସେଇ ସେବା, କିନ୍ତୁ ଏ ବର୍ଷ ହୁଏତ ଟିକେ କଟକଣା ରହିଛି ମହାମାରୀ ପାଇଁ, କିନ୍ତୁ ଏତେ ଦୁଃଖ ମନ ଭିତରେ ଯେ ଭକ୍ତ ନାହାନ୍ତି। ଯେଉଁଠି ଜନସମୁଦ୍ର ଦେଖିବାକୁ ମିଳୁଥିଲା, ଆଜି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ।
ଏଠି ଦୁଃଖ ଯେତିକି ଆଉ ସୁଖ ବି ସେତିକି। ଗତ ଗୁରୁବାର ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟାୟ ଦେଲେ, ସେ ନିଷ୍ପତ୍ତି କେମିତି ଏକ ହତାଶାର ବାଦଲ, କେମିତି ଏକ ନିରାଶାର ବାଦଲ ଆମ ସମସ୍ତଙ୍କ ଭିତରେ ଛାଇ ଦେଇଥିଲା। ଆମ ଅଜାଣତରେ ଆମ ଆଖିରୁ ଲୁହ ଝରିଥିଲା ଏବଂ ମହାପ୍ରଭୁଙ୍କ ପାଖରେ ସେ ଲୁହ ସମର୍ପିତ ହେଇଥିଲା ହୃଦୟ କନ୍ଦରରେ ଯେ ମହାପ୍ରଭୁ, ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ଭୂତାଣୁ ନିକଟରେ ଅସହାୟ, ଯେତେବେଳେ ଭୋକ ଆଉ ଭୟର ଭୂଗୋଳ ଭିତରେ ଆମେ ସମସ୍ତେ ଭୀତତ୍ରସ୍ତ, ସେତେବେଳେ ମହାପ୍ରଭୁ ପଦାକୁ ଆସିଲେ ଯେ ଏମିତି ଏକ ଭୂତାଣୁର ବିନାଶ ଘଟିବ, ଏ ସମଗ୍ର ବିଶ୍ୱାସ ଆମ ଭିତରେ ସାଇତା ହେଇକି ଅଛି। ସତରେ କ'ଣ ଆପଣ ଆସିବେ ନାହିଁ? ଆପଣ ନ ଆସିଲେ ଯୋଡ଼େ କଥା ହେବ ମହାପ୍ରଭୁ। ଗୋଟେ ହୁଏତ କହିବେ ଯେ ଜଗନ୍ନାଥ ହାରିଗଲେ, କିନ୍ତୁ ଜଗନ୍ନାଥ ହାରିଗଲେ ଯେଉଁ କିଛି ଲୋକ କହିବେ ଯେ ଆମେ ଆମ ନିଷ୍ପତ୍ତିରେ ଅଟଳ ରହିଲୁ, ସେ କଥା ଆମମାନଙ୍କୁ ବହୁତ ବାଧିବ। ଆମେ ଜାଣିଛୁ ଆପଣ ଆସିଲେ ଭୂତାଣୁ ଦୂରୀଭୂତ ହେବ, କାରଣ ବିଶ୍ୱାସ ମୂଳେ ଭଗବାନ। ୟା ପାଇଁ କୌଣସି ଲିଖିତ ପ୍ରାମାଣିକ ତଥ୍ୟ ଯଦିଓ ନାହିଁ, ତେଣୁ ଆପଣ ହିଁ ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ। ତେଣୁ ଏ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କୁ ଯାତ୍ରାରେ ରୋକ ଲଗେଇ ପାରିବ ନାହିଁ, ଏ ବିଶ୍ୱାସ ଥିଲା। ଆଉ ଦେଖନ୍ତୁ, ବିଶ୍ୱାସ ମୂଳେ ଭଗବାନ ବୋଲି ଆମେ ଯେଉଁ କଥା ସ୍ୱୀକାର କରିଛେ, ଆଜି ହଠାତ୍ ଯେତେବେଳେ ଗ୍ରୀଷ୍ମ ଅବକାଶ, ମାନେ ମୋତେ ତ ଲାଗିଲା ଏକ ସୁଚିନ୍ତିତ ପରିକଳ୍ପନା ଯେ ଯେତେବେଳେ ଗୁରୁବାର ଦିନ ସେକେଣ୍ଡ ହାଫ୍ରେ ଏ ନିଷ୍ପତ୍ତି ଆସିଲା, ଶୁକ୍ରବାର ଦିନ ରିଭ୍ୟୁ ମୋଡ଼ିଫିକେସନ୍ ପିଟିସନ୍ ଦାୟର କରାଗଲା, ତାପରେ ଶନିବାର ରବିବାର ଛୁଟି ଏବଂ ମଣ୍ଡେରୁ ସମର ଭ୍ୟାକେସନ୍, ଗ୍ରୀଷ୍ମକାଳୀନ ଅବକାଶ ଯେତେବେଳେ ତାଙ୍କର ଆରମ୍ଭ ହେଲା, ସମସ୍ତେ ଭାବିଥିଲେ କିଛି ହେବନି, କିନ୍ତୁ ତାମାୟା ତାକୁ ଅଗୋଚର, କେମିତି ବୁଝିବ ଏ ନର। ତେଣୁ ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ, ଘୋଷଯାତ୍ରା ହେଲା, ମହାପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଇପାରିଲେ ନାହିଁ, କିନ୍ତୁ ପରୋକ୍ଷ ଦର୍ଶନ ତ ଦେଇକି ଆମମାନଙ୍କୁ କୃତାର୍ଥ କଲେ। ତେଣୁ ମୁଁ ସବୁବେଳେ ସେଇଥିପାଇଁ କହେ ଯେ ମୁଁ ଭଗବାନ ମୋତେ ଦୁଇଟା କଥା କରିବାର ସୁଯୋଗ ଦେଇଛନ୍ତି। ଯଦି ମୁଁ ଘଟୁଆରୀ ସେବକ, ଚନ୍ଦନ ବିନା ମହାପ୍ରଭୁଙ୍କର କିଛି ହୁଏ ନାହିଁ। ତେଣୁ ଛେରା ପହଁରାରେ ଯେଉଁ ଚନ୍ଦନରେ ଛେରା କରାଯାଏ, ତାକୁ ଗଜପତିଙ୍କୁ ଯୋଗେଇ ଦେବା ହେଉଛି ମୋର କର୍ତ୍ତବ୍ୟ ଛେରା ପହଁରା ବେଳେ। ତେଣୁ ସେ ସେବା ସିନା କରିବାର ସୁଯୋଗ ମିଳିବ, କିନ୍ତୁ ଯେଉଁ ନୂପୁରର ରୁଣୁଝୁଣୁ ଶବ୍ଦରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ଆମେ ନୃତ୍ୟ କରୁଥିଲୁ, ଆଜି ବିଶ୍ୱ ଦରବାର ନାଚିଲେ ବି ଏହାର କାରଣ କେବଳ ମହାପ୍ରଭୁ। ଆଜି ସେ ଘୁଙ୍ଗୁରର ସେବା ତାଙ୍କ ପାଖରେ ସମର୍ପଣ କରିପାରିବି ନାହିଁ, କିନ୍ତୁ ଆନନ୍ଦ ଏଇଆ ଯେ ମହାପ୍ରଭୁଙ୍କର ଘଣ୍ଟ ଆପଣଙ୍କ କ୍ୟାମେରାରେ ବି ଶୁଣାଯାଉଥିବ। ମହାପ୍ରଭୁଙ୍କଠାରୁ ଅନେକ ଦୂରରେ ଆମେ ଅଛୁ, କିନ୍ତୁ ବଡ଼ ଦାଣ୍ଡରେ ତ ନାଚିବାର ସୁଯୋଗ ମିଳିଛି। ତେଣୁ ଏ ଘୁଙ୍ଗୁର ନ ବାଜୁ ପଛେ, କିନ୍ତୁ ମହାପ୍ରଭୁଙ୍କର ରଥ ଗଡ଼ିଯାଉ, ନୂପୁର ନଶୁଭୁ ପଛେ, କିନ୍ତୁ ମହାପ୍ରଭୁଙ୍କର ନନ୍ଦିଘୋଷ, ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ ଥିଲା। ତେଣୁ ଆମେ ସେଇ କଥା ସମର୍ପଣ କରିଥିଲୁ। ତେଣୁ ଆଜି ଦୁଃଖ ଯେ ଶୂନ୍ୟ ବଡ଼ଦାଣ୍ଡ, ଆଜି ପୂର୍ଣ୍ଣ ବ୍ରହ୍ମଙ୍କର ଯାତ୍ରା ଦେଖିବାକୁ ଆଜି ବଡ଼ଦାଣ୍ଡ ଶୂନ୍ୟ, କିନ୍ତୁ ତାପରେ ବି ଟିଭି ବା ମାଧ୍ୟମରେ ହେଉ, ଆପଣମାନଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପରଦାରେ ହେଉ, ଅନ୍ତତଃ ମହାପ୍ରଭୁଙ୍କର ଖୋଲା ଦର୍ଶନ ସେ ପତିତମାନଙ୍କ ପାଇଁ ଅଛି, ଯେଉଁ ପତିତ ପାବନ ଅର୍ଥେ ମହାପ୍ରଭୁ ପ୍ରସାଦରୁ ବାହାର ହୁଅନ୍ତି ବୋଲି ଉପେନ୍ଦ୍ର ଭଞ୍ଜ କହିଥିଲେ। ତେଣୁ ଏଠି ଦୁଃଖ ଆଉ ସୁଖ, କିନ୍ତୁ ଏ ଦୁଃଖ ବ୍ୟକ୍ତିଗତ, ସୁଖ କିନ୍ତୁ ସମଗ୍ର ବିଶ୍ୱ ପାଇଁ।
ନିହାତି ଭାବରେ ଶୂନ୍ୟ ବଡ଼ଦାଣ୍ଡ, କିନ୍ତୁ ପୂର୍ଣ୍ଣ ସେ ବ୍ରହ୍ମ ତାଙ୍କର ପ୍ରତିକ୍ରିୟା ନେବ। ଆପଣ ମଧ୍ୟ ଏହା ପୂର୍ବରୁ ଆପଣ ଆଖିରୁ ଅଶ୍ରୁଧାର ବହୁଥିଲା, ଭଗବାନଙ୍କଠୁ ବହୁତ ଦୂରରେ ରହିଛନ୍ତି ଆପଣ।
ଜମା ଦୂରରେ ନାହିଁ, ଏଇଟା ଭାବର କଥା, ଭାବରେ ସେ ପାଖରେ ଅଛନ୍ତି, ଖାଲି ଅନୁଭବର କଥା, ସେ ଅନୁଭବୀର ଠାକୁର। ଗୋଟେ କଥା ଅଛି, ଦରଦି ଆଗରେ ଦରଦ କହିଲେ କିଛି ସିନା ଊଣା ହୁଏ, ବେଦରଦି ଆଗେ ଦରଦ କହିଲେ ବଢ଼ି ଦି ଗୁଣ ହୁଏ। ସେ ଦରଦି ଲୋକ, ସେ ସେଠି ବୁଝିପାରିଛି। ସିଏ ଟିକେ ପୂର୍ବରୁ ମିଲନ କହୁଥିଲେ ଯେ ଆମେ ସିନା ଆଜି ତାଙ୍କ ପାଖରୁ ସେ ଭୂତାଣୁ ଆମଠାରୁ ଆମକୁ ଟିକେ ଏମିତି ସନ୍ଧି ବିଚ୍ଛେଦ କରେଇଛି, କିନ୍ତୁ ଆମେ ବଡ଼ଦାଣ୍ଡରେ ଅଛୁ, କାଳିଆ ସେଠି ପହଣ୍ଡି ହେଇକି ଆସୁଛନ୍ତି, ଘଣ୍ଟ ବାଜୁଛି, ସେ ଯେଉଁ ତାଳଟା କେମିତି ମନରେ କେମିତି ଝଙ୍କୃତ ହେଉଛି, କେମିତି ହୃଦୟର କେମିତି ହୃଦୟ ତନ୍ତ୍ରୀ କେମିତି ଦୋହଲି ଯାଉଛି। ତଥାପି ଆମେ ଭାବୁଛୁ ଯେ କାଳିଆ ଏ ହୃଦୟରେ ଅଛନ୍ତି, ଆଉ ସିଏ ଏ ହୃଦୟ ପଲ୍ଲବରେ ନାଚି ନାଚିକି ଆସୁଛନ୍ତି। ଆଉ ତାଠୁ ବଡ଼ ଭାଗ୍ୟ କଥା ନା, ଆଜି ବିଶ୍ୱର କୋଟି କୋଟି ଲୋକ ଦେଖିପାରୁନାହାନ୍ତି ପ୍ରତ୍ୟକ୍ଷ ଭାବରେ ଏ ବଡ଼ଦାଣ୍ଡ ପୁରୀ ଉଠିଥାନ୍ତା, କିନ୍ତୁ ବଡ଼ଦାଣ୍ଡ ପୁରିଛି, ସମସ୍ତଙ୍କର ଆତ୍ମା, ସମସ୍ତଙ୍କର ମାନେ ଦିବ୍ୟ ଚକ୍ଷୁ ଯେମିତି ବଡ଼ଦାଣ୍ଡରେ ବୋଝେଇକି ରହି, ତାକୁ ଦେଖିବାର ଗୋଟେ ପୂର୍ଣ୍ଣ ପ୍ରୟାସ ଦରକାର। ସବୁ ଦେବତାମାନେ ସ୍ୱର୍ଗରୁ ଆସିକିରି ବଡ଼ଦାଣ୍ଡରେ ଅଛନ୍ତି। ଆମେ ପରମ ସୌଭାଗ୍ୟ ଯେ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସିଲେ, ଆଠାରୁ ବଡ଼ କଥା ଆଉ କିଛି ନାହିଁ। ଆମେ ଯେଉଁ ବଡ଼ ଚିନ୍ତାରେ ଥିଲୁ ଯେ ରଥ ହେଇପାରିବ ନାହିଁ, କାଳିଆ ସାଆନ୍ତେ ବୋଧେ ଆସିବେ ନାହିଁ, ଉଚ୍ଚତମ ନ୍ୟାୟାଳୟ କେମିତି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଗଲେ, ରାଜ୍ୟ ସରକାର କେନ୍ଦ୍ର ସରକାର ପରିବର୍ତ୍ତନ, ଇଏ ପରିବର୍ତ୍ତନର ଆଭାସ ଜଣେ ଭକ୍ତ ସେ ଆଗରୁ ଜାଣିଥିଲା ପ୍ରଭୁ ପରିବର୍ତ୍ତନ କରିବେ, ପରିବର୍ତ୍ତିତ ଠାକୁର ଯିଏ ପରିବର୍ତ୍ତନ କରିପାରନ୍ତି। କେତେ କେତେ ମୋହ ମାୟା ଜଞ୍ଜାଳ ଭିତରୁ ଲୋକଙ୍କୁ ପରିବର୍ତ୍ତନ କରିଛନ୍ତି। ଏ କାଳିଆ ସାଆନ୍ତଙ୍କ ଲୀଳା ଭିତରୁ ଆଉ ଗୋଟିଏ ଲୀଳା କଳି କାଳରେ 2020 ମସିହାରେ ଇଏ ଆଉ ଗୋଟେ ଲୀଳା ଦେଖେଇଦେଲେ।
ନିହାତି ଭାବରେ ଆଉ ଏକ ଲୀଳା ଦେଖେଇଦେଲେ ମହାପ୍ରଭୁ। ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଭକ୍ତର, ଜଣେ ସେବକର ଏଭଳି ଏକ ପ୍ରତିକ୍ରିୟା, ଯିଏ ଭାବରେ ଜଡ଼ିତ ହୋଇଛି ଭଗବାନଙ୍କୁ, ସେ କହୁଛି ଯେ ଆଜି ଭକ୍ତ ପାଇଁ ବିନା ହେଉଛି ସିନା ରଥଯାତ୍ରା, ଜନସମୁଦ୍ର ରହିବା କଥା, ଭକ୍ତ ବିନା ହେଉଛି, ଭକ୍ତ ଶୂନ୍ୟ ବଡ଼ଦାଣ୍ଡ, କିନ୍ତୁ ତାଙ୍କ ଆଖିରେ ଭଗବାନ ଓହ୍ଲାଇ ଆସିଛନ୍ତି। ଭକ୍ତ ପୂର୍ଣ୍ଣ ହେଇଛି ରଥଦାଣ୍ଡ, ବଡ଼ଦାଣ୍ଡ, ଏବଂ ଆଉ କିଛି ସମୟ ପରେ ରଥଯାତ୍ରା ଆରମ୍ଭ ହେବ, ସେ ସେବା ଜାରି ରହିବ। ସେ ସେବକର ମନୋଭାବ, ସେ ଭକ୍ତର ମନ ଭିତରେ ଯେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ବଡ଼ଦାଣ୍ଡ ଯେଉଁ ଶୂନ୍ୟ ବଡ଼ଦାଣ୍ଡ କିନ୍ତୁ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମଙ୍କ ରଥଯାତ୍ରାକୁ ଆଉ କିଛି ଦେଖିବାକୁ ଯେଉଁ ସୁଯୋଗ ମିଳିଛି। ପ୍ରଥମ କଥା ରଥଯାତ୍ରା ହେଉଛି ଅନୁଷ୍ଠିତ, ତାହା ହିଁ ବଡ଼ କଥା। ପ୍ରଭୁ ବାହାରକୁ ବାହାରିଲେ ପତିତମାନଙ୍କୁ ପାବନ କରିବା ପାଇଁ ଯେଉଁ ଯାତ୍ରା, ପତିତ ପାବନ ଯାତ୍ରା, ସେ ଯାତ୍ରା ନଦୀ ଘୋଷ ଯାତ୍ରା, ସେ ଘୋଷ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଘରେ ରହି ଭକ୍ତଟିଏ ଯୋଡ଼ି ହେଉଛି। ନା ବ୍ୟାରିକେଡ଼ ନା ପୋଲିସ ପ୍ରଶାସନ ଏ ବାଧା ସୃଷ୍ଟି କରିପାରୁଛି ଭକ୍ତ ଆଉ ଭଗବାନ ଭିତରେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।